ବିରୋଧରେ ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ପାକିସ୍ତାନ ରଚିଥିବା ଷଡ଼ଯନ୍ତ୍ରର ହେବ ଖୁଲାସା। ଜୁଲାଇରେ ଭାରତକୁ ମିଳିବ ଏହିସବୁ ବଡ଼ ଦାୟିତ୍ୱ। ଭାରତ ଜୁଲାଇ ମାସରେ ଜାତିସଂଘ ସୁରକ୍ଷା ପରିଷଦର ଅଧ୍ୟକ୍ଷତା ପାଇବାକୁ ଯାଉଛି ଏବଂ ଏହା ସହିତ ଭାରତୀୟ ଆନ୍ତର୍ଜାତୀୟ ସ୍ତରରେ ନିଜର ଭୂମିକା ଏବଂ ପ୍ରଭାବକୁ ଆହୁରି ମଜବୁତ କରିବା ପାଇଁ ପ୍ରସ୍ତୁତିକୁ ତୀବ୍ର କରିଛି। ଏହି ସମୟରେ ଏହା ଆଶଙ୍କା କରାଯାଉଛି ଯେ ପାକିସ୍ତାନ ମଧ୍ୟ ଏହି ସୁଯୋଗକୁ ବ୍ୟବହାର କରି ଭାରତକୁ ବଦନାମ କରିପାରେ ଏବଂ ଭିକ୍ଟିମ୍ କାର୍ଡ ଖେଳିପାରେ। ସୂତ୍ର ଅନୁଯାୟୀ, ପାକିସ୍ତାନ ଭାରତ ବିରୁଦ୍ଧରେ ମିଥ୍ୟା କଥା ପ୍ରସାର କରିବାକୁ ଚେଷ୍ଟା କରିପାରେ ଏବଂ ଆନ୍ତର୍ଜାତୀୟ ସମୁଦାୟ ସହାନୁଭୂତି ହାସଲ କରିବା ପାଇଁ ୟୁଏନ୍ଏସ୍ସି ସଭାପତିତ୍ୱର ମଞ୍ଚର ଅପବ୍ୟବହାର କରିପାରେ। ତଥାପି ଭାରତ ପୂର୍ବରୁ ସତର୍କ ଅଛି ଏବଂ ଏହି ସମ୍ଭାବ୍ୟ ପ୍ରୟାସଗୁଡ଼ିକୁ ବିଫଳ କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିଛି। ଏହି ସମୟ ମଧ୍ୟରେ ଭାରତର ଧ୍ୟାନ ବିଶ୍ୱ ସମ୍ମୁଖରେ ଏହାର ଦୃଢ଼ ଆର୍ଥିକ ସ୍ଥିତି ଏବଂ ବିଦେଶୀ ନିବେଶ ବୃଦ୍ଧିର କାହାଣୀ ଉପସ୍ଥାପନା କରିବା ଉପରେ ରହିବ। ଏହା ସହିତ ଭାରତ ଆତଙ୍କବାଦ ପ୍ରସଙ୍ଗରେ ମଧ୍ୟ ଦୃଢ଼ ଭାବରେ ନିଜର ମତ ରଖିବ ଏବଂ ଏହି ପ୍ରସଙ୍ଗରେ ଏକତା ପାଇଁ ଆନ୍ତର୍ଜାତୀୟ ସମୁଦାୟକୁ ନିବେଦନ କରିବ। ଜୁଲାଇ ମାସରେ ଭାରତକୁ ଜାତିସଂଘ ସୁରକ୍ଷା ପରିଷଦର ସଭାପତି ପଦ ମିଳିବ। ଭାରତ ଏହି ସୁଯୋଗକୁ ବିଶ୍ୱ ମଞ୍ଚରେ ନିଜର କୂଟନୈତିକ, ଅର୍ଥନୈତିକ ଏବଂ ସୁରକ୍ଷା ନୀତିକୁ ସୁଦୃଢ଼ ଭାବରେ ଉପସ୍ଥାପନା କରିବ ଏବଂ ପାକିସ୍ତାନ ଏହାକୁ ନିଜର ପ୍ରଚାର ପାଇଁ ପ୍ରସ୍ତୁତ କରିଛି। ଏକ ରିପୋର୍ଟ ଅନୁସାରେ, ଏହି ସମୟ ମଧ୍ୟରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ ଆନ୍ତର୍ଜାତୀୟ ସ୍ତରରେ ଉଠାଇବାକୁ ଚେଷ୍ଟା କରିବ। ଏହା ସହିତ ଏହା ଇସଲାମିକ ସହଯୋଗ ସଂଗଠନର ଏକ ବିଶେଷ ବୈଠକ ଡାକିବାକୁ ମଧ୍ୟ ପ୍ରସ୍ତୁତ ହେଉଛି, ଯେଉଁଥିରେ କାଶ୍ମୀର ଏବଂ ପାଲେଷ୍ଟାଇନ ଭଳି ପ୍ରସଙ୍ଗ ଉଠାଇ ହେବ। ଭାରତ ନ୍ୟୁୟର୍କର ଏକ ଫଟୋ ପ୍ରଦର୍ଶନୀ ଆୟୋଜନ କରିବ, ଯେଉଁଥିରେ ପହଲଗାଁଓ ଆକ୍ରମଣ ଦ୍ୱାରା ଆତଙ୍କବାଦ ଯୋଗୁଁ ମାନବ ଜାତିକୁ ହୋଇଥିବା କ୍ଷତିକୁ ଦର୍ଶାଯିବ। ଏହି ପ୍ରଦର୍ଶନୀକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉଦ୍ଘାଟନ କରିବେ। ସେ ସେହି ସମୟରେ କ୍ୱାଡ ଦେଶଗୁଡ଼ିକୁ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକରେ ଯୋଗଦେବା ପାଇଁ ଆମେରିକାରେ ପହଞ୍ଚିବେ। 22 ଜୁଲାଇରେ ଜାତିସଂଘ ସୁରକ୍ଷା ପରିଷଦ ଆନ୍ତର୍ଜାତୀୟ ଶାନ୍ତି ଏବଂ ସୁରକ୍ଷା ଉପରେ ଏକ ଖୋଲା ବିତର୍କ କରିବ। ଏହି ସମୟରେ ବିଭିନ୍ନ ପକ୍ଷ ମାଧ୍ୟମରେ ଶାନ୍ତି ଏବଂ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ ବିବାଦରେ ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଆଲୋଚନା ହେବ। ଜଣେ ଅଧିକାରୀ କହିଛନ୍ତି ଯେ ଭାରତ ବିକାଶ ଏବଂ ବିଶ୍ୱ ସହଯୋଗ ଉପରେ କେନ୍ଦ୍ରିତ କାର୍ଯ୍ୟକ୍ରମର ଯୋଜନା କରିଛି। ଏଥିରେ ଭାରତର ଆର୍ଥିକ ସଫଳତା, ନିବେଶରେ ବୃଦ୍ଧି, ଷ୍ଟାର୍ଟଅପ୍ ସଂସ୍କୃତି ଏବଂ ଡିଜିଟାଲ ପ୍ରଗତି ଭଳି କାହାଣୀଗୁଡ଼ିକୁ ପ୍ରମୁଖ ଭାବରେ ଉପସ୍ଥାପିତ କରାଯିବ। ଏହି ସମୟରେ ପାକିସ୍ତାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗରେ ତାର ପୁରୁଣା କଥାକୁ ଦୋହରାଇବାକୁ ଚେଷ୍ଟା କରିବ। ତଥାପି ଏଥର ଭାରତ ରଣନୀତି ବହୁତ ଆକ୍ରମଣାତ୍ମକ ଏବଂ ତଥ୍ୟ ଉପରେ ଆଧାରିତ ହେବ। Bureau report, ETV Odisha live.